କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ବାଲ୍ଲଦା ଓଡ଼ିଶା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦ୍ୱାରା ଆୟୋଜିତ ବାଲ୍ଲଦା ବକ୍ସାଇଟ୍ ଖଣି ପାଇଁ ଜନଶୁଣାଣି ଗୁରୁବାର ଦିନ ସଫଳତାର ସହିତ ଅନୁଷ୍ଠିତ ହୋଇଯାଇଛି। କଳିଙ୍ଗ ଆଲୁମିନା ଲିମିଟେଡ୍କୁ ଓଡ଼ିଶାର କୋରାପୁଟ ଜିଲ୍ଲାରେ 144.945 ହେକ୍ଟର ଅଞ୍ଚଳରେ ବ୍ୟାପ୍ତ ବାଲ୍ଲଦା ବକ୍ସାଇଟ୍ ଖଣି ଆବଣ୍ଟନ କରାଯାଇଛି। ଏହି ପ୍ରକଳ୍ପରେ ବକ୍ସାଇଟ୍ ଖନନ ପାଇଁ ଓପନ୍ କାଷ୍ଟ ପଦ୍ଧତି ବ୍ୟବହାର କରାଯିବ, ଯାହାର କ୍ଷମତା ବାର୍ଷିକ 4 ମିଲିୟନ ଟନ୍ ଏମ୍ଟିପିଏ ଏବଂ ପିଟ୍ ହେଡ୍ ଖାଦନ ମୁଣ୍ଡରେ ଘଣ୍ଟା ପ୍ରତି 800 ଟନ୍ ଟିପିଏଚ୍ର କ୍ରସ୍ ବା ସ୍କିନିଂ ପ୍ଲାଣ୍ଟ ରହିବ। ନନ୍ଦପୁର ତହସିଲର ପାର୍ଶ୍ୱବର୍ତ୍ତୀ ଭେଜା, ବାଲ୍ଲଦା, ବାଡ଼େଲ, ଅତଣ୍ଡା ଏବଂ କୁଲାବୀର ଗ୍ରାମ ପଞ୍ଚାୟତର ହଜାର ହଜାର ଗ୍ରାମବାସୀ ଏହି ଜନଶୁଣାଣିରେ ଯୋଗ ଦେଇଥିଲେ। ଜନଶୁଣାଣି ପୂର୍ବାହ୍ନ 11ଟାରେ ଆରମ୍ଭ ହୋଇ ପ୍ରାୟ ଅପରାହ୍ନ 2ଟା 45ରେ ଶେଷ ହୋଇଥିଲା। ଓଡ଼ିଶା ପ୍ରଦୂଷଣ ନିୟନ୍ତ୍ରିତ ବୋର୍ଡର କୋରାପୁଟ ଅଞ୍ଚଳ ଅଧିକାରୀ ଦୀପେଶ ବିଶ୍ୱାଳ ଏବଂ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଆଲୋମଣି ସେଠୀ ଏହି ସଭାକୁ ସଭାପତିତ୍ୱ କରିଥିଲେ। ସଭାରେ ଗ୍ରାମବାସୀମାନେ ପରିବେଶ ଉପରେ ପ୍ରଭାବ, ଅଞ୍ଚଳର ବିକାଶ, ନିଯୁକ୍ତି ସୃଷ୍ଟି ଏବଂ ସ୍ୱରୋଜଗାର ସୁଯୋଗ ବିଷୟରେ ଆଲୋଚନା କରିଥିଲେ। ଅଧିକାରୀମାନେ ସେମାନଙ୍କର ମତାମତ ଗ୍ରହଣ କରି ପ୍ରକଳ୍ପର ସମ୍ଭାବ୍ୟ ବିକାଶ ଏବଂ ନିଯୁକ୍ତି ସୁଯୋଗ ବିଷୟରେ ପ୍ରଶ୍ନଗୁଡ଼ିକର ସମାଧାନ କରିଥିଲେ। ରକ୍ଷଣାବେକ୍ଷଣ କରିବା ଅପରପକ୍ଷେ ସପକ୍ଷ ବିପକ୍ଷ ବାଦୀ ନିଜ ମତ ଜନଶୁଣାଣିରେ ସାବ୍ୟସ୍ତ କରିଥିଲେ। ଜିଲ୍ଲା ଏସ୍ପି ରୋହିତ ବର୍ମାଙ୍କ ନିର୍ଦ୍ଦେଶକ୍ରମେ ଜନଶୁଣାଣିରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ।
କଳିଙ୍ଗ ଆଲୁମିନା ଲିମିଟେଡ୍ ତାଙ୍କର ବକ୍ସାଇଟ୍ ଖନନ ପାଇଁ ଯେଉଁ 145 ହେକ୍ଟର ପରିମିତ ଅଞ୍ଚଳରେ ପରିବେଶ ମଞ୍ଜୁରୀ ପାଇଁ ସେ ନୂଆଦିଲ୍ଲୀ ସ୍ଥିତ Ministry of Environment, Forest and Climate ଚେଞ୍ଜକୁ ନିଜର ଆବେଦନ କରିଥିଲେ ଏବଂ ସେଇ ପରିବେଶ ମଞ୍ଜୁରୀ ପ୍ରକ୍ରିୟାର ଗୋଟେ ଅଂଶବିଶେଷ ହିସାବରେ ଆଜିର ଏହି ଜନଶୁଣାଣି କାର୍ଯ୍ୟକ୍ରମ ଆମେ କରିଥିଲୁ। ତ ଏଇ ଜନଶୁଣାଣି କାର୍ଯ୍ୟକ୍ରମଟି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କୋରାପୁଟ ଏବଂ ଆମର ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ କୋରାପୁଟ ତରଫରୁ ଆମେ ଆୟୋଜନ କରିଥିଲୁ। ତ ୟାର ଯେଉଁ ପ୍ରୋସେସ୍, ଆମର ଡ୍ୟୁ ପ୍ରୋସେସ୍ ଅଛି, ଜନଶୁଣାଣି କରିବାର ଯେଉଁ ପ୍ରୋସେସ୍ ଥାଏ, ସେ ପ୍ରୋସେସ୍ରେ ସର୍ବପ୍ରଥମେ ଆମର ପ୍ରୋଜେକ୍ଟ ପ୍ରପୋନେଣ୍ଟ ତାଙ୍କ ପ୍ରୋଜେକ୍ଟ ବିଷୟରେ ଟିକେ ଲୋକଙ୍କୁ ଅବଗତ କରାଇବେ, ତାଙ୍କର ଏକ୍ଜିକ୍ୟୁଟିଭ୍ ସମାରି ଟିକେ ଅବଗତ କରାଇବେ। ସେଇଟା ଶୁଣିଲା ପରେ ଯାହା ବି ଆମର ଜେନେରାଲ ପବ୍ଲିକ୍ ଅଛନ୍ତି, ସରି, ଜେନେରାଲ ପବ୍ଲିକ୍ ଅଛନ୍ତି, ସେମାନେ ତାଙ୍କର ପ୍ରତିକ୍ରିୟା ରଖିପାରିବେ, କିଛି ପ୍ରଶ୍ନ ବି ପଚାରିପାରିବେ। ତ ପାଖାପାଖି 30 ଲୋକ ଆମର ଆଜି ପ୍ରଶ୍ନ ପଚାରିଥିଲେ ଏବଂ ତା'ର ସର୍ବଶେଷରେ ଉତ୍ତର ବି ଆମର ପ୍ରୋଜେକ୍ଟ ପ୍ରପୋନେଣ୍ଟ ରଖିଥିଲେ। ଏଇଟା ଆମର ଆଜି ପ୍ରକ୍ରିୟା ଥାଏ। ତ ଆଜି ପ୍ରକ୍ରିୟା ଆମେ ଠିକ୍ରେ କମ୍ପ୍ଲିଟ୍ କରିଛୁ।
ସକ୍ସେସଫୁଲ୍ ହେଇଛି?
ସକ୍ସେସଫୁଲ୍ ହେଇଛି ବୋଲି ତ ମୁଁ କହିପାରିବି ନାହିଁ, କାହିଁକିନା ମୁଁ ଅଥରାଇଜ୍ ନୁହଁ କହିବା ପାଇଁ, କାହିଁକିନା ମୋତେ ଦାୟିତ୍ୱ ଦିଆଯାଇଥିଲା ଆପଣମାନେ କଣ୍ଡକ୍ଟ କରାଇବେ। ତ ଆମେ ଯାହା ପ୍ରକ୍ରିୟା ମୁଁ ଆପଣଙ୍କୁ କହିଲି କି ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜର୍ ଥାଏ ଜନଶୁଣାଣିର, ସେଇଟା କମ୍ପ୍ଲିଟ୍ ହେଇଛି, କରାହେଇଛି। ତ ସେଇଟାକୁ ଆମେ ଏବେ ପ୍ରୋସିଡ଼ିଂ ତିଆରି କରିକି ନ୍ୟୁ ଦିଲ୍ଲୀ MOEF ଅଫିସକୁ ପଠାଇବୁ ଆଉ ସେ ଦେ will decide କି ଏଇଟା ଠିକ୍ ରହିଛି ନା ଠିକ୍। Thank you.
Thank you.
ପାଞ୍ଚଟା ପଞ୍ଚାୟତ।
କେତେ ଖଣ୍ଡ ଗାଁ ଥିବ?
ପାଖାପାଖି 25ରୁ 30 ଭିତରେ ଥିବ, ଛୋଟ ବଡ଼ ଗାଁ ମିଶିକିରି।
ଲୋକ ତ ଆଜି ବ୍ଲକ ସାରା ଆସିଥିଲେ ବୋଲି କହିବେ।
ସବୁ ବ୍ଲକ, ନନ୍ଦପୁର ବ୍ଲକ, ଲନ୍ତାପୁର ବ୍ଲକରୁ ମଧ୍ୟ ଲୋକ କୋଅପରେଟ୍ କରିଥିଲେ।
ହେଲେ ସବୁ ବିରୋଧ କରୁଛନ୍ତି।
ଯେହେତୁ ଜାଣିନାହାନ୍ତି ଆଦାନୀ କମ୍ପାନୀ ମାଟି ନେଲେ କ'ଣ ସୁବିଧା ହେଇପାରିବ, ଲୋକଙ୍କର ଅସୁବିଧା ହେବ ବୋଲି ସମସ୍ତଙ୍କର।
କହିପାରିବେ କି ଏଇଟା କେତେ ବର୍ଷ ଟେଣ୍ଡର ହେଇପାରିବ, ତାଙ୍କର ପ୍ଲାନିଂ ରହିଛି?
ସେଇଟା ତ ଟେକ୍ନିକାଲ ହିଁ କହିବ, ଆମର ପାଖରେ ସେମିତି କିଛି ନାହିଁ। କିନ୍ତୁ ଲୋକଙ୍କର, କିଛି ଲୋକଙ୍କର ସ୍ୱର ମିଶାଉଛନ୍ତି। ଏଠି ଗୋଟେ ଛୋଟିଆ ଫ୍ୟାକ୍ଟ୍ରି ହେଲେ ବୋଧେ କିଛି ଲୋକର ମତ ରଖୁଛନ୍ତି, କିଛି ଫ୍ୟାକ୍ଟ୍ରି ହେଲେ ବୋଧେ ଏଇଟା କୌଣସି ପ୍ରକାର କିଛି ହେଇପାରିବ ବୋଲିକିରି ଲୋକଙ୍କର ମତ।
କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।